ଚାମ୍ପିୟନ୍ସ ଟ୍ରଫି ଉପରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ପାକିସ୍ତାନ ଯାଇଥିବା ବିଦେଶୀ ଫ୍ୟାନ୍କୁ ଅପହରଣ କରିବାକୁ ଷଡ଼ଯନ୍ତ୍ର। ଆତଙ୍କବାଦୀ ସଂଗଠନ ଟାର୍ଗେଟ କରିଥିବା ପାକ୍ ଗୁଇନ୍ଦା ସଂସ୍ଥାର ସୂଚନା। ହାଇ ଆଲର୍ଟ ଜାରି। ତେଲେଙ୍ଗାନା ଟନେଲ ଟ୍ରାଜେଡି, 2 ଦିନ ହେଲାଣି ଫସିଛନ୍ତି 8 ଜଣ। କମି କମି ଯାଉଛି ବଞ୍ଚିଥିବାର ସମ୍ଭାବନା। ରେସ୍କ୍ୟୁ ଅପରେସନରେ ସାମିଲ ହେଲା ସିଲକିଆରା ଟିମ୍। ଲାଗିଛି ଅତ୍ୟାଧୁନିକ ଯନ୍ତ୍ରପାତି, ଟେକ୍ନୋଲୋଜି। ନିଜେ ତଦାରଖ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ରାଜସ୍ଥାନରେ ତେଜୁଛି ଆନ୍ଦୋଳନ। 6 ବିଧାୟକଙ୍କୁ ସସ୍ପେଣ୍ଡ ପରେ କଂଗ୍ରେସର ବିରାଟ ବିକ୍ଷୋଭ। ପୋଲିସର ଦମନଲୀଳା, ଆନ୍ଦୋଳନକାରୀଙ୍କ ଉପରେ ପାଣି ମାଡ଼। ଆଜିଠୁ ଆରମ୍ଭ ହେଲା ଦିଲ୍ଲୀ ବିଧାନସଭା ଅଧିବେଶନ। ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ବିଧାୟକ ନେଲେ ଗୃହରେ ଶପଥ। ଆଜି ଅନୁଷ୍ଠିତ ହେବ ବାଚସ୍ପତି ନିର୍ବାଚନ। ପ୍ରଥମ ଦିନରେ ଗୃହରେ ଉପସ୍ଥାପିତ ହୋଇପାରେ ବିବାଦୀୟ ସିଏଜି ରିପୋର୍ଟ। ଏକତରଫା ପ୍ରେମରୁ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ଯୁବତୀଙ୍କ ବେକ କାଟି ହତ୍ୟା କଲା ଦୁର୍ବୃତ୍ତ। ଅଭିଯୁକ୍ତ ଫେରାର, ତଦନ୍ତ ଜାରି। ସେପଟେ ବଲାଙ୍ଗୀର ଦେଓଗାଁରେ ବରକୁ ହତ୍ୟା କରିବାକୁ ସୁପାରି। ଗାଁ ଲୋକଙ୍କ ସହାୟତାରେ 7 ଜଣଙ୍କୁ କାବୁ କଲା ପୋଲିସ। ଆସନ୍ତା 28 ତାରିଖରେ ପୋଲାଭରମ ଆନ୍ଦୋଳନ। ବିଜେଡିର ସମର୍ଥନ। କେନ୍ଦ୍ରର ପକ୍ଷପାତିତା ଏବଂ ରାଜ୍ୟ ବିଜେପିର ସ୍ଥାଣୁତା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ଦଳ। ପୋଲାଭରମ ପାଇଁ ବୁଡ଼ିବ ମାଲକାନଗିରି। ଚୁପ୍ ବସିଛନ୍ତି ବିଜେପିର 20 ସାଂସଦ। କଂଗ୍ରେସର ଅଭିଯୋଗ, ଦିଲ୍ଲୀ ଚୌକି ପାଇଁ ଓଡ଼ିଶାକୁ ବୁଡ଼ାଉଛି ବିଜେପି। ବିଜେଡିକୁ ତାରାଙ୍କ ସମର୍ଥନ। ନବୀନଙ୍କ ନିଷ୍ପତ୍ତିକୁ ଅପେକ୍ଷା। ବାପା ପୁଅ ଆଗରେ ମାଆକୁ ଚାପିଦେଲା ଟ୍ରକ୍। କେନ୍ଦ୍ରାପଡ଼ା ତିନିମୁହାଣୀ ପୋଲ ନିକଟରେ ସ୍କୁଟି ଉପରେ ଚଢ଼ିଗଲା ହାଇୱା। ପତ୍ନୀ ମୃତ, ସ୍ୱାମୀ ଓ ପୁଅ ଆହତ ହୋଇ ମେଡିକାଲରେ ଭର୍ତ୍ତି। ଲାଗି ରହିଛି ଉତ୍ତେଜନା। ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ।